ସୋ ହ୍ୟାଲୋ ଗାଇସ୍, ମୁଁ କାହ୍ନା, ଆପଣଙ୍କୁ welcome କରୁଛି ମିଷ୍ଟର କାହ୍ନା ଫନି ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏମିତିଆ ଗୋଟେ ଭଦ୍ର ଆଉ ଗୋଟେ ନାଳେଇ ମାଇକିନାକୁ ଦେଖେଇବି। ସେ ନାଳେଇ ମାଇକିନାର ଭିଡ଼ିଓ ଦେଖି ସାରିଲା ପରେ ଆପଣ ସମ୍ଭାଳି ନ ପାରିକି ତା ଘର ଭିତରେ ପଶିଯିବେ। ତାହେଲେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଏକଥା କ'ଣ ସତ, ପ୍ରେମ ଅନ୍ଧ ହେଇଥାଏ ଆଉ ଅନ୍ଧାରରେ ବି ହେଇଥାଏ?
ଏଇଠି ମ୍ୟାଡ଼ାମ, ସତ ପ୍ରେମ କୋଉଠି ହୁଏ ଆପଣ ଜାଣିଛନ୍ତି? ବାଉଁଶ ବୁଦାରେ, ନଟା ବୁଦାରେ ଆଉ ଓଇୟରେ।
बड़ा हरामी हो बेटा।
ମାତ୍ର ଠୋପେ ଚିପ ମାରି ପୁରେଇ ଦେଲେ ଯିଏ ସଟକି ପଶିଯାଏ ଛୁଞ୍ଚିରେ ସୂତା। ଆଜି ବି ସେମାନେ ପୃଥିବୀରେ ସେକେଣ୍ଡ ରାଉଣ୍ଡରେ ଅଛନ୍ତି। ତ ଫାର୍ଷ୍ଟ ରାଉଣ୍ଡରେ କିଏ ଅଛି?
ଏଇଠି ମ୍ୟାଡ଼ାମ, ପ୍ରଥମେ କିଏ ମୁଁ କହୁଛି। ରାସ୍ତାଘାଟରେ ପୁଣି ବିନା ଛେପରେ ସେ ଛୁଞ୍ଚି ପୁରେଇ ଦିଅନ୍ତି, ଦେଖୁନାହାନ୍ତି।
ରାତି ସାରା ସେ ଆସିଲାନି, ମୋ ସାଙ୍ଗ ହଲେଇ ହଲେଇକି ଶୋଇପଡ଼ିଲା। ରାତି ସାରା ସେ ଆସିଲାନି, ମୋ ସାଙ୍ଗ ହଲେଇ ହଲେଇକି ଶୋଇପଡ଼ିଲା। ଯାକୁ ହଲଉଥିଲା ସେ ବିଞ୍ଚଣା ଥିଲା, ଯେ ଆସିଲାନି ସେ ଶଳା କରେଣ୍ଟ ଥିଲା। ତୁ କ'ଣ ବୁଝୁଛୁ ଏ ଶଳା? ଚାଲ।
ହଁ, ତମ ସାଙ୍ଗ ରାତିରେ ହଲେଇ ହଲେଇ ଶୋଇପଡ଼ିଲା ନା ତମେ ଆସିଲନି ବୋଲି ସିଏ ସମ୍ଭାଳି ନ ପାରିକି ହଲେଇ ଦେଲା? ଆରେ ହାତ ବା।
तू समझा? हाँ। नहीं, तू समझा नहीं।
ଯୋଉ ପୁଅମାନେ ବାହା ହେବାକୁ ଡରୁଛ, ଏଇ ମେସେଜଟା ସେଇମାନଙ୍କ ପାଇଁ। ରୁମ୍ ଯେତେ ଅନ୍ଧାର ଥିଲେ ବି ତମେ ଯଦି ଚାର୍ଜରକୁ ନେଇକି ଠିକ୍ ଜାଗାରେ ପୁରେଇ ଦଉଛ, ତାହେଲେ ଜାଣୁଛ ତମମାନଙ୍କ ବାହା ହେବା ବୟସ ଆସିଯାଇଛି।
ଆରେ ସାଙ୍ଗ, ବାହାଘର ବୟସ ଆମର ହେଇଗଲାଣି। ମ୍ୟାଡ଼ାମ କହିଲେଣି ବା, ଅନ୍ଧାର ରୁମରେ ବିନା ଲାଇଟରେ ବିନା କରେଣ୍ଟରେ ମୋବାଇଲ ଚାର୍ଜ କରିବା। ଆଉ ଏତେ ବିଲ୍ କିଏ ଦବ କହିଲ?
ପୁଅମାନେ ବାଥରୁମକୁ ପ୍ରଥମେ ପଶିକି ଟ୍ୟାପଟାକୁ କାହିଁ ଖୋଲି ଦିଅନ୍ତି ଜାଣିଛ?
କଣ ପାଇଁ?
ତାକି ବାକି ସାଉଣ୍ଡ ଗୁଡାକ ବାହାରକୁ ନ ଯାଉ, ତାକୁ ଦବେଇବାକୁ ଚେଷ୍ଟା କରନ୍ତି।
ଆଲୋ ଏ ସତୀ ଗେଇ ସାବିତ୍ରୀ, ତୋ ଭଳିଆ କିଛି ଟୋକି ପାଇଁ ଆମ ପୁଅମାନେ ଯାଇକି ବାଥରୁମ ଭିତରୁ ଟ୍ୟାପ୍ ଖୋଲୁଛନ୍ତି। ଆଉ ତମମାନେ ଯଦି ଆମ ଟୋକାମାନଙ୍କୁ ନ ଛାଡ଼ି ଯାଆନ୍ତ, ସେ କ'ଣ ଟ୍ୟାପ୍ ମୋଡ଼ିଥାନ୍ତେ? ଏକାଳେ ତମର ଖୋଲି ଦେଇଥାନ୍ତେ, ପୁରା ପାଣି ଭସ ଭସ ହେଇକି ବାହାରିଥାନ୍ତା।
ସାବୁନ ଯୋଉ କଲର ହଉନା କାହିଁକି, ଦେହରେ ଘଷି ହେବା ପରେ ଧଳା ଧଳା ଫେଣ ହିଁ ବାହାରିଥାଏ।
ଏଠି ମ୍ୟାଡ଼ାମ, ତମେ ଭୁଲ କହିଲ। ଆମେ ତମ ଦେହରେ ସାବୁନ ଘଷିଲେ ଆମ ଦେହରୁ ଧଳା ଧଳା ହେଇକି ଫେଣ ବାହାରେ, ତମ ଦେହରୁ ଖାଲି ତ ପାଣି ବାହାରେ ଆଉ।
गजब बेइज्जती है।
ଖାଲି କୁକୁର ନୁହେଁ, ଶୀତଦିନେ ମଣିଷମାନଙ୍କର ବି ନିଦ ଛୋଟ ଆଉ ଖାନଦାନ ବଡ଼ ହେଇଥାଏ।
ଏଠି ମ୍ୟାଡ଼ାମ, ତମେ ପୁରା ଆମ ମନ କଥା ଜାଣିଦଉଛ। ଖାଲି ତମ ଆଡ୍ରେସଟା ଦେଇକି ଦେଖୁନ, ପୁରା ଲାଇନ ଲଗେଇଦେବି ତମ ଖାନଦାନ ବଢିବା ପାଇଁ। ଭାଇ, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ।